ସାପର ମୁହଁରେ କେତୋଟି ବିଷଦାନ୍ତ ରହିଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରିଟି, ଅପସନ୍ ସି ଆଠଟି, ଅପସନ୍ ଡି 10ଟି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚାରିଟି। କ୍ୱେଶ୍ଚନ୍ ନମ୍ବର 2, ଚାର ସନ୍ଧାନ କେଉଁ ଦେଶ କରିଥିଲା? Option A Bharat, option B Nepal, option C ଚୀନ, ଅପସନ୍ ଡି ଭୁଟାନ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚୀନ। କ୍ୱେଶ୍ଚନ୍ ନମ୍ବର 3, କେଉଁ ଫଳରେ ସବୁଠାରୁ ଅଧିକ ପାଣି ରହିଥାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି କମଳା, ଅପସନ୍ ସି ସପୁରୀ, ଅପସନ୍ ଡି ତରଭୁଜ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ତରଭୁଜ। କ୍ୱେଶ୍ଚନ୍ ନମ୍ବର 4, ପାକିସ୍ତାନର ରାଷ୍ଟ୍ରୀୟ ଫଳ କେଉଁ ଫଳ ଅଟେ? ଅପସନ୍ ଏ ଡାଲିମ୍ବ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ପଣସ, ଅପସନ୍ ଡି ଆମ୍ବ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆମ୍ବ। କ୍ୱେଶ୍ଚନ୍ ନମ୍ବର 5, କେଉଁ ପକ୍ଷୀ ସବୁଠାରୁ ଅଧିକ ଅଣ୍ଡା ଦେଇଥାଏ? ଅପସନ୍ ଏ ଫିଲୁ ପକ୍ଷୀ, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ହଂସ, ଅପସନ୍ ଡି କୁକୁଡ଼ା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଫିଲୁ ପକ୍ଷୀ। କ୍ୱେଶ୍ଚନ୍ ନମ୍ବର 6, ମଣିଷର ରକ୍ତରେ କେଉଁ ଧାତୁ ମିଳିଥାଏ? ଅପସନ୍ ଏ ସୁନା, ଅପସନ୍ ବି ରୂପା, ଅପସନ୍ ସି ଲୁହା, ଅପସନ୍ ଡି ତମ୍ବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଲୁହା। କ୍ୱେଶ୍ଚନ୍ ନମ୍ବର 7, ମହାତ୍ମା ଗାନ୍ଧୀଙ୍କ କେତୋଟି ପୁତ୍ର ଥିଲେ? ଅପସନ୍ ଏ ଛଅଟି ପୁତ୍ର, ଅପସନ୍ ବି ଚାରୋଟି ପୁତ୍ର, ଅପସନ୍ ସି ପାଞ୍ଚଟି ପୁତ୍ର, ଅପସନ୍ ଡି ଦୁଇଟି ପୁତ୍ର। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚାରୋଟି ପୁତ୍ର। କ୍ୱେଶ୍ଚନ୍ ନମ୍ବର 8, କେଉଁ ଜୀବର 32ଟି ଦିମାଗ ରହିଥାଏ? ଅପସନ୍ ଏ ମହୁମାଛି, ଅପସନ୍ ବି ପ୍ରଜାପତି, ଅପସନ୍ ସି ଅସରପା, ଅପସନ୍ ଡି ଜୋକ୍। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଜୋକ୍। କ୍ୱେଶ୍ଚନ୍ ନମ୍ବର 9, ଭାରତରେ ସର୍ବପ୍ରଥମେ କେବେ ସ୍ମାର୍ଟଫୋନ୍ ଲଞ୍ଚ ହୋଇଥିଲା? ଅପସନ୍ ଏ 2009ରେ, ଅପସନ୍ ବି 2010ରେ, ଅପସନ୍ ସି 2011ରେ, ଅପସନ୍ ଡି 2005ରେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 2009ରେ। କ୍ୱେଶ୍ଚନ୍ ନମ୍ବର 10, କେଉଁ ଦେଶରେ ଭାଇ ଓ ଭଉଣୀ ବିବାହ କରିଥାନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ନେପାଳ, ଅପସନ୍ ଡି ପାକିସ୍ତାନ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ ଭାରତ। କ୍ୱେଶ୍ଚନ୍ ନମ୍ବର 11, କେଉଁ ଗଛକୁ କାଟିଲେ ମଣିଷ ପରି ରକ୍ତ ବହିଥାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ପଲିସା ଗଛ, ଅପସନ୍ ଡି ବ୍ଲଡ ବ୍ରୁଟ୍ ଟ୍ରି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା option D blood fruit tree. Question number 12, ଏମିତି କେଉଁ ଜୀବ ଅଛି ଜିଭରେ ନାହିଁ, ତା ଗୋଡ଼ରେ ସ୍ୱାଦ ଜାଣିଥାଏ? ଅପସନ୍ ଏ ମଜୁର, ଅପସନ୍ ବି କଙ୍କଡ଼ା, ଅପସନ୍ ସି ଶାବକ, ଅପସନ୍ ଡି ପ୍ରଜାପତି।
ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପ୍ରଜାପତି। କ୍ୱେଶ୍ଚନ୍ ନମ୍ବର 13, ରସଗୋଲା କେଉଁ ରାଜ୍ୟର ଲୋକପ୍ରିୟ ମିଠା ଅଟେ? Option A Punjab, option B Madhya Pradesh, option C Tamil Nadu, option D Paschim Bengal. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପଶ୍ଚିମବଙ୍ଗାଲ। କ୍ୱେଶ୍ଚନ୍ ନମ୍ବର 14, ମାଚିସର ଆବିଷ୍କାର କେଉଁ ଦେଶ କରିଥିଲା? Option A Bharat, option B England, option C Britain, option D Afghanistan. So friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା option C Britain. Question number 15, ଏମିତି କେଉଁ ପକ୍ଷୀ ଅଛି ଜନ୍ମ ହେବା ମାତ୍ରେ ଉଡ଼ିଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ବ୍ୟାଟ୍ ପକ୍ଷୀ, ଅପସନ୍ ସି ଚଟିଆ, ଅପସନ୍ ଡି ମଇନା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବ୍ୟାଟ୍ ପକ୍ଷୀ। କ୍ୱେଶ୍ଚନ୍ ନମ୍ବର 16, କେଉଁ ଦେଶକୁ ପାହାଡ଼ର ଦେଶ ବୋଲି କୁହାଯାଏ? Option A Nepal, option B Sri Lanka, option C Chile, option D Australia. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା option D Australia. Question number 17, ମଶାର ଜୀବନକାଳ କେତେ ଦିନ ହୋଇଥାଏ? ଅପସନ୍ ଏ 15 ଦିନ, ଅପସନ୍ ବି 30 ଦିନ, ଅପସନ୍ ସି 45 ଦିନ, ଅପସନ୍ ଡି 56 ଦିନ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 56 ଦିନ। କ୍ୱେଶ୍ଚନ୍ ନମ୍ବର 18, କ'ଣ ମୁହଁରେ ଲଗାଇଲେ 7 ଦିନ ମଧ୍ୟରେ ବ୍ରଣ ଛାଡ଼ିଯାଏ? ଅପସନ୍ ଏ ହଳଦୀ, ଅପସନ୍ ବି ଦହି, ଅପସନ୍ ସି ଏଲୋଭେରା ରସ, ଅପସନ୍ ଡି ଚନ୍ଦନ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆଲୋଭେରା ରସ। କ୍ୱେଶ୍ଚନ୍ ନମ୍ବର 19, ମହୁମାଛିର କେତୋଟି ଆଖି ରହିଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ପାଞ୍ଚଟି, ଅପସନ୍ ସି ଛଅଟି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତରଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ ଅପସନ୍ ସି ପାଞ୍ଚଟି ଆଖି। କ୍ୱେଶ୍ଚନ୍ ନମ୍ବର 20, କେଉଁ ଜୀବର ଆଖି ନଥାଏ? ଅପସନ୍ ଏ ସାପ, ଅପସନ୍ ବି କଇଁଛ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଜିଆ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ ନିଶ୍ଚୟ ଭାବରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।